ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ମ୍ୟାଜିକ୍ ମୁମେଣ୍ଟ, ମାନେ ଏଇଟା ମଦ। ମଦ କି ଭାଇ? ତେଣୁ ବର୍ତ୍ତମାନ ଆ ଦାମ ହେଉଛି କେତେ କହିଲେ? 280 ଟଙ୍କା। କେତେ ଟଙ୍କା ଦେଖିଲେ?
65, ଏଇ ରେଟ୍ଟା ଦେଖନ୍ତୁ।
265 ଟଙ୍କା। ହଁ, ଦେଖ, 265 ଟଙ୍କା। ତାପରେ ଏଥିରେ କ'ଣ ଅଛନ୍ତି ଦେଖିଲେ ଆପଣ? ଏଥିରେ ଇନଗ୍ରେଡ଼ିଏଣ୍ଟ କ'ଣ ଅଛି ଦେଖନ୍ତୁ। ଡିମିନେରାଲାଇଜ୍ ୱାଟର, ମାନେ ପାଣି ମିଶିଛି, ସ୍ପିରିଟ୍ ମିଶିଛି, ତାପରେ ସୁଗାର ସିରପ ମିଶିଛି, ମାନେ ଇଏ ବି, ତାପରେ ମାନେ ଗ୍ରେନ୍ ମିଶିଛି। ଗ୍ରେନ୍ ଅର୍ଥ କ'ଣ କହିଲେ? ଯେଉଁ ଗହମକୁ ପଚା ହେଇକି ତା ଦେହରେ ମିଶିଛି। ତେଣୁ ବର୍ତ୍ତମାନ ଚିନ୍ତା କରନ୍ତୁ, ଗହମ ପଚା ହେଇକିରି ପାଣିଟା ଆଉ କ'ଣ 265 ଟଙ୍କା ହେବ?
ନା।
ସ୍ପିରିଟ୍ ବର୍ତ୍ତମାନ ଟିକେ ନା ସ୍ପିରିଟ୍ ମିଶିଛି, ମାନେ 2-4 ଟଙ୍କା ଜିନିଷ ତିଆରି ହେଉଛି କି ନାହିଁ? ବୋତଲଟା ଧର କାଚ ବୋତଲ କିଲୋ କେତେ? ଆଠେଣା ଧର।
4 ଟଙ୍କା।
ବର୍ତ୍ତମାନ ଚିନ୍ତା କରନ୍ତୁ, କାଚ କିଲୋ ହେଉଛି ଆଠେଣା, ଏଇଟା ବର୍ତ୍ତମାନ 250 କି 300 ହେବ କି ନାହିଁ? ମାନେ 4-5 ଟଙ୍କାରେ ତିଆରି ହେଉଛି ଜିନିଷଟା, ବିକ୍ରି ହେଉଛି ଭାଇ 265 ଟଙ୍କା। ମାନେ ଯଦି ଆପଣ ଓଡ଼ିଶା ଲୋକ ମଦ ପିଇବେ, ତାହେଲେ ଆମେ ତିଆରିକି ବି ଆମେ 10 ଟଙ୍କା 15 ଟଙ୍କା ପିଇବେ, ଶସ୍ତାରେ ପିଇବେ। କିନ୍ତୁ ଏ ଯେଉଁ ବିଦେଶୀ କମ୍ପାନୀ କି ଏ ଯେଉଁ ରାମପୁର ଲେଖା ହେଇଛି ବର୍ତ୍ତମାନ ବାଲିର ରାମପୁର, ମାନେ ସେଠିକି ଯିବ ପଇସା। ଆମେ କ'ଣ ଗାଁ ଗହଳି ଲୋକ ଗରିବ ହେଉଛି ନା ଗରିବ ହେଉନି? କ'ଣ ଭାଇ, ଗରିବ ହେଉନି ଆମେ? 265 ଟଙ୍କା ଜିନିଷ ଯଦି ମଦ ପିଇବେ ଆମେ 10 15 10 ଟଙ୍କାରେ 5 ଟଙ୍କାରେ ଆପଣ ଖଜୁରୀ ତାଡ଼ି ପିଅନ୍ତୁ। 10 ଟଙ୍କାରେ ଗ୍ଲାସ୍ ପିଇଲେ ଦେହ ପାଇଁ ଭଲ, ଖଜୁରୀ ଗଛ ରସ, ଡିମିରି ଗଛ ରସ। ତେଣୁ ଆକୁ ପିଅନ୍ତୁ ନାହିଁ ଆଜ୍ଞା। ଏ ସରକାର ବର୍ତ୍ତମାନ ପଇସା କମାଉଛି, ଆଠୁ ବହୁତ ବହୁତ ଟଙ୍କା ନେଉଛି। ତେଣୁ ଆମେ ସରକାରକୁ ଆସିଲେ ଆଜ୍ଞା ଏସବୁ ବନ୍ଦ ହେବ। ଯଦି ତିଆରି ହେବ, ଆପଣ ମଦ କହିବେ ଆମେ ପିଇବୁ। ଭାରତ 10% ଲୋକ ମାତ୍ର ମଦ ପିଅନ୍ତି। ତେଣୁ 10 ଲୋକ ମଦ ପିଇବା ପାଇଁ ମଦ ତିଆରି କରିଦେବୁ। ଆପଣ 5 ଟଙ୍କା 10 ଟଙ୍କା 15 ଟଙ୍କା ପିଇବେ, ଲିମିଟ୍ ଅନୁଯାୟୀ ଦିଆଯିବ। ଔଷଧ ଦୋକାନରେ ମଦ ଦିଆଯିବ, ମଦ ଦୋକାନ ଅଲଗା ରହିବ। ମନ ଇଚ୍ଛା ମଦ ବର୍ତ୍ତମାନ ଏମାନେ ବିକୁଛନ୍ତି, ଚୋରା ମଦ। ଲୋକ ଗରିବ ହେଇଯାଉଛନ୍ତି ଭାଇ। ମଦ ବନ୍ଦ ଆବଶ୍ୟକ କି ଆବଶ୍ୟକ ନୁହଁ? ମଦ ପିଇଲେ ବର୍ତ୍ତମାନ ଯେତେବେଳେ ଭାଇ ସତ କଥା କହିଲେ ଟିକି ଭାଇ, ଯେତେବେଳେ ବାପା ମାନେ ମଦ ପିଇ ଘରକୁ ଆସୁଛନ୍ତି, ଆମକୁ ଖରାପ ଲାଗୁନି? ବାପା ମଦ ପିଇକି ଯେତେବେଳେ ଆମ ବାପା ମାନେ ସବୁ ଗଡ଼ୁଥିବେ, ଯାହା ବାପା ହଉ, ଖରାପ ଲାଗୁନଥିବ? ତେଣୁ ଆମ ଘରକୁ ସଉଦା ଆସିଲେ ଭଲ ନା ବାପା ମଦ ପିଇକିରି ଆସିଲେ ଭଲ?
ସଉଦା ଆସିଲେ ଭଲ।
ସଉଦା ମଦ ପଇସାରେ ପରିବାପତ୍ର କିଣିଲେ ଭଲ ନା ମଦ ପିଇକିରି ରାସ୍ତାରେ ଗଡ଼ିଲେ ଭଲ?
ମଦ ପଇସାରେ ଯାଇକି ପରିବା କିଣିଲେ ଭଲ।
ମାନେ ପଇସାଟା ଆମ ଘରେ ରହିଲେ ଭଲ ନା ମଦ ପିଇକି ସରକାରଙ୍କୁ ଦେଲେ ଭଲ?
ଘରେ ରହିଲେ ଭଲ।
ଘରେ ରହିଲେ ଭଲ କି ନାହିଁ? ତାହେଲେ ତମେ ବର୍ତ୍ତମାନ କ'ଣ କହୁଛ ଭାଇ? ବର୍ତ୍ତମାନ ଏ ଯେଉଁ ନବୀନ ସରକାର, ଇଏ କ'ଣ ମଦ ବନ୍ଦ କରିପାରୁଛି?
ନା।
ଇଏ ନିଜ ମଦ ପିଉଛନ୍ତି ନା ପିଉନାହାନ୍ତି? ପିଉଛନ୍ତି। ତେଣୁ ବର୍ତ୍ତମାନ ଆମେ ସିନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସତ କଥା କୁହ, ନବୀନ ପଟ୍ଟନାୟକ ହେଲେ ଭଲ ହେବ, ମଦ ବନ୍ଦ କରିପାରିବ ନା ମୁଁ ହେଲେ ମଦ ବନ୍ଦ କରିପାରିବି?
ତମେ।
ବର୍ତ୍ତମାନ ଦେଖନ୍ତୁ, ଏ ନବୀନ କରିପାରିବନି, ସେ ନିଜେ ମଦ ପିଉଛନ୍ତି। ଯିଏ ମଦ ପିଉଥିବ ସେ ମଦ ବନ୍ଦ କରିପାରିବ?
ନା।
ସତ କୁହ। ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ତେଣୁ କ'ଣ କହିବ? ବର୍ତ୍ତମାନ 2019 ମୁଖ୍ୟମନ୍ତ୍ରୀ କିଏ ହେବା ଦରକାର? ନବୀନ ହେବା ଦରକାର ନା ମୁଁ ମହାତ୍ମା ସୁଭାଷ ଦରକାର? ମହାତ୍ମା ସୁଭାଷ ଦରକାର କି ନାହିଁ? ତ ଚିନ୍ତା କରନ୍ତୁ, ଭିଡ଼ିଓ ଆପଣ ସେୟାର କରନ୍ତୁ। ଯଦି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଉଛି 2019ର ମୁଁ। ତେଣୁ ଆମର ପୁରା ସ୍ୱାଧୀନରେ ମାନେ ପ୍ରତି କନଷ୍ଟିଟ୍ୟୁସନରୁ ମାନେ ଦେଶଭକ୍ତ କେଉଁ ପିଲା MP MLA ହେବା ଦରକାର? ମାନେ ଚରିତ୍ର ଯାହାର ଭଲ ଥିବ ସେ ହେବା ଦରକାର ନା ବଳାତ୍କାର ଲୋକ ହେବା ଦରକାର? ଯାହାର ଭଲ ଥିବ ତ। ଯିଏ ମଦ ପିଇକିରି ଗଡ଼ୁଥିବ ସିଏ ମଦ ହେବା ଦରକାର, ମନ୍ତ୍ରୀ ହେବା ଦରକାର ନା ଯିଏ ବର୍ତ୍ତମାନ ଭଲ ଜମା ପିଉନଥିବ ସିଏ ହେବା ଦରକାର?
ଯିଏ ଭଲ ପିଉନଥିବ।
ତାପରେ ଯିଏ ସବୁ ସାହାଯ୍ୟ କରୁଥିବ ପିଲାଙ୍କୁ ସିଏ ହେବା ଦରକାର ନା ଯେଉଁମାନେ ଲୁଟେରା ଡକାୟତ ସେମାନେ ହେବା ଦରକାର?
ଯିଏ ଭଲ ସାହାଯ୍ୟ କରୁଥିବ।
ସାହାଯ୍ୟ କରୁଥିବ। ଯେଉଁମାନେ ବର୍ତ୍ତମାନ ମଣିଷ ହାଣୁଥିବେ, ବଳାତ୍କାର କରୁଥିବେ, ସେମାନେ ହେବା ଦରକାର ନା ଭଲ ପିଲା ହେବା ଦରକାର?
ଭଲ ପିଲା।
ମାନେ ଯେଉଁମାନେ ମଦ ପିଇକି, ଯେଉଁମାନେ ଡକାୟତ ଲୁଟେରା ସେମାନେ ହେବା ଦରକାର ନୁହଁ? ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି, 50 ଗୁଣ୍ଡା ରଖି ମଣିଷ ହାଣୁଛନ୍ତି, ସେମାନେ ହେବା ଦରକାର ନା ହେବା ଦରକାର ନୁହଁ? ଦରକାର ନୁହଁ। ତେଣୁ ଓଡ଼ିଶା ଜନତା ଦେଖନ୍ତୁ, ଏ ପିଲାମାନେ, ମୁଁ ତମକୁ କ'ଣ ଶିଖେଇଛି କିଛି? ଚିନ୍ତା କରନ୍ତୁ, ପିଲାମାନେ ଯାହା କହିବେ ସତ କହିବେ ନା କହିବେନି? ତେଣୁ ତମେ କ'ଣ ଭାବୁଛ, ଏ ସରକାର ଆଜି ପର୍ଯ୍ୟନ୍ତ ତମ ପାଇଁ କିଛି ସାହାଯ୍ୟ କରିଛି, କିଛି ତମକୁ କରିଛି? ଚିନ୍ତା କରିପାରୁଛନ୍ତି? ବର୍ତ୍ତମାନ ତମ ସ୍କୁଲ ମାନେ ପାଠ ପଢୁଛ, ଏ ପାଠ କିଛି କାମରେ ଆସିବ? ସତ କଥା କୁହ। ମାନେ ରୋଜଗାର କରିପାରିବ? ପୁଣି ପୁରୀ କାମ କରିବାକୁ ଯିବାକୁ ପଡ଼ିବ କି ନାହିଁ? ପୁଣି ବର୍ତ୍ତମାନ ମୂଲ୍ୟ ଲାଗିବାକୁ ପଡ଼ିବ କି ନାହିଁ? ତେଣୁ ପାଠ ପଢ଼ିକି ମଧ୍ୟ ସମୟ ବେକାର ହେଉଛି ନା ନାହିଁ? ତେଣୁ ବର୍ତ୍ତମାନ ସରକାର, ତମେ କ'ଣ ଚାହୁଁଛ? ତମେ ଯଦି ମାନେ ଏମିତି ସରକାର ଚାହୁଁନ, ଯିଏ ଆଇଲେ ବର୍ତ୍ତମାନ ମୋବାଇଲ ତିଆରି କରିପାରିବ, କମ୍ପ୍ୟୁଟର ତିଆରି କରିପାରିବ, ତାପରେ ବର୍ତ୍ତମାନ ଗାଁ ଗାଁରେ ଚାଷ ହେବ, ତମ ଘରେ ମଟର ଯୋଗେଇ ଦିଆଯିବ, ତାପରେ ସବୁ ନଡ଼ିଆ ଗଛ ଲାଗିବ, ପଣସ ଗଛ ଲାଗିବ, ରାସ୍ତାଘାଟ ଗଛ ହେବ, ରାସ୍ତାଘାଟରେ ଫୁଲ ଗଛ ଲାଗିବ, ଆମ ନଦୀ ମାନଙ୍କରେ ଡଙ୍ଗା ପଡ଼ିବ, ଲୋକ ବୁଲିବାକୁ ଆସିବେ, ଆମେ ଟଙ୍କା ରୋଜଗାର କରିବା, ମାଛ ଚାଷ ହେବ, ବତକ ଚାଷ ହେବ, ଚାହୁଁନ ତମେ? କିନ୍ତୁ ଏ ସରକାର କ'ଣ କରିପାରିବ? ଏସବୁ ପଇସା ଖାଇଯାଉଛନ୍ତି ତ। ତମମାନଙ୍କୁ ଏ ଟଙ୍କାଟେ ମିଳୁଛି? ସରକାର ଟଙ୍କାଟେ ଦେଉଛି? ଟିକେ ପିଲାଙ୍କୁ ଟଙ୍କାଟେ ଦେଉଛି? ତେଣୁ ଚିନ୍ତା କର ବର୍ତ୍ତମାନ ଏ ସରକାର ତମେ କିନ୍ତୁ ପଇସା ତମର ଦରକାର ଅଛି କି ନାହିଁ? ମାନେ ଏସବୁ ଜିନିଷ ହେଲେ ବହୁତ ପଇସା ରୋଜଗାର କରିପାରିବ କି ନାହିଁ? ଏ ପଇସା ଏ ସବୁ ବତକ ଚାଷ ହେବ, କୁକୁଡ଼ା ଚାଷ ହେବ, ତମେ କାମ କରିବ କି ନାହିଁ? ତେଣୁ ବର୍ତ୍ତମାନ ପିଲାମାନଙ୍କୁ ଦେଖନ୍ତୁ, ଯଦି ପିଲାମାନଙ୍କ ବର୍ତ୍ତମାନ ଆମେ ଚାହୁଁଛନ୍ତି ଏମିତି ପରିବର୍ତ୍ତନ ହେବା ପାଇଁ, ପିଲା ସେୟାର କରନ୍ତୁ ଭିଡ଼ିଓକୁ, ଲୋକମାନେ ପହଞ୍ଚାନ୍ତୁ। ନିଶ୍ଚିତ 2019ରେ ଜୟ ହେବ କି ନାହିଁ? କୋଉ ପିଲା? ଜୟ ଭଗତ ସିଂ। ବୁଝିପାରୁଛ? ଭଗତ ସିଂଙ୍କର ଜୟ ହେଉ, ନେତାଜୀଙ୍କର ଜୟ ହେଉ। ଆଜି ହେଉଛି ନେତାଜୀ ଜୟନ୍ତୀ। କୋଉ ଜୟନ୍ତୀ? ନେତାଜୀ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ମାନେ କହିଲ, ମାନେ ଗାନ୍ଧୀ ମହାତ୍ମା ହେବା ଦରକାର ନା ନେତାଜୀ ମହାତ୍ମା? କିଏ ଭଲ ଲୋକ? ଗାନ୍ଧୀ ଭଲ ଲୋକ ନା ନେତାଜୀ ଭଲ ଲୋକ? ନେତାଜୀ ଭଲ ଲୋକ। ତେଣୁ ମହାତ୍ମା ହେଉଛନ୍ତି ନେତାଜୀ। ତେଣୁ ସେଇ ନେତାଜୀଙ୍କ ଆଦର୍ଶରେ, ଭଗତ ସିଂଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ଏବଂ ଆମେ ସରକାର ମଧ୍ୟ ତାଙ୍କର ଆଦର୍ଶରେ ଗଢ଼ିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।